ମଦ ପାଇଁ ଯାଉଛି ଜୀବନ, ମଦ ପାଇଁ ପରିବାର ମଧ୍ୟ ଉଜୁଡ଼ି ଯାଉଛି। କେତେବେଳେ ଯୁବ ସମାଜ ପଥଭ୍ରଷ୍ଟ ହେଉଛନ୍ତି ତ ପୁଣି କେତେବେଳେ ମଦ ପାଇଁ ଅକାଳ ମୃତ୍ୟୁ ଘଟୁଛି। ତଥାପି ମଦକୁ ବନ୍ଦ କରିବା ବଦଳରେ ଗୋଟିଏ ପରେ ଗୋଟିଏ ମଦ ଦୋକାନ ଏମିତି ଖୋଲୁଛନ୍ତି ରାଜ୍ୟ ସରକାର। ତେବେ ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା ମଧୁପୁରଗଡ଼ ପଞ୍ଚାୟତ ରଗଡ଼ିପୋଷ୍ଟଠାରେ ଏକ ବିଦେଶୀ ଠିପି ଖୋଲା ପ୍ରସ୍ତାବିତ ମଦ ଦୋକାନ କରିବା, ଯାହାକୁ ଗ୍ରାମବାସୀମାନେ ଦୀର୍ଘ ଦିନ ହେଲା ବିରୋଧ କରି ଆସୁଛନ୍ତି, ଆଉ ଯାହାକୁ ନେଇ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଆକାରରେ ମା ତାରିଣୀ ଶ୍ରମିକ ସଂଘ ତରଫରୁ ଅଭିଯୋଗ କରାଯାଇଛି, ଯାହାର ତଦନ୍ତ ଆଜି କରିଛନ୍ତି ଜିଲ୍ଲା ଅବକାରୀ ନିରୀକ୍ଷକ। ଘଟଣାସ୍ଥଳରେ ଶତାଧିକ ଲୋକ ଏହାକୁ ଘୋର ବିରୋଧ କରିବା ସହିତ ସ୍ଥାନୀୟ ଅଞ୍ଚଳର ଗରିବ ବଢ଼ିଯିବା ସହିତ ଯୁବକମାନେ ପଥଭ୍ରଷ୍ଟ ହେବେ ବୋଲି ସୂଚାଇ ଦେଇଛନ୍ତି। ଏମିତିକି ଅଭିଯୋଗକାରୀଙ୍କ କହିବା କଥା, ଦୈନିକ ମଦ ପିଇ ଘରକୁ ଆସି ନିଜ ସ୍ତ୍ରୀ କି ପିଲାଛୁଆଙ୍କୁ ରାସ୍ତା ଉପରେ ପିଟାମାର କରିବା, ଗଣ୍ଡଗୋଳ କରିବା ଏହା ନୀତିଦିନିଆ ଘଟଣା ପାଲଟିଛି। ସବୁଠାରୁ ବଡ଼ କଥା ହେଲା, ବିରୋଧ କରୁଥିବା ଲୋକମାନେ ରୁଣ୍ଡୀଭୂତ ଏହାକୁ ବିରୋଧ କରୁଥିବା ବେଳେ ସପକ୍ଷରେ ଦସ୍ତଖତ କରିଥିବା ଲୋକମାନେ ଆସିନଥିଲେ। ତେବେ ଚଞ୍ଚକତା କରି ପଛରେ ଦସ୍ତଖତ ଦେଇ ସଲାସୁତୁରାରେ ମଦ ଦୋକାନ ଖୋଲିବାକୁ ବିଭାଗୀୟ ଅଧିକାରୀ ଏବଂ ମଦ ମାଫିଆଙ୍କ ଭିତରେ ଅଘୋଷିତ ଚୁକ୍ତି ହୋଇଥିବା ଶୁଣିବାକୁ ମିଳୁଛି। ଯାଜପୁରରୁ ମାନସ ବିଶ୍ୱାଳଙ୍କ ସ୍ୱତନ୍ତ୍ର ଉପସ୍ଥାନ। ମଦ ବିରୋଧରେ ସାଧାରଣ ଗ୍ରାମବାସୀ।
ସମ୍ପୂର୍ଣ୍ଣ ଭାବେ ଆମେ ବିରୋଧ କରୁଛୁ, କାହିଁକିନା ଏହାର 200 ମିଟର ଭିତରେ ଗୋଟେ କଲେଜ ଅଛି, ଆଉ ଦୁଇଟା ସ୍କୁଲ ଅଛି, ମନ୍ଦିର ବି ଅଛି। ରାସ୍ତାଟା ପୁରା ତ NH ପାଖରେ ଅଛି। ତାପରେ ଯିବ ଢେଙ୍କାନାଳକୁ ଯିବା ପାଇଁ ସଂଯୋଗ କରୁଛି ଗୋଟେ ଜାରେକା, କୁଆଖିଆ, ଚଣ୍ଡିଖୋଲ, ଡୁବୁରି ସବୁଆଡ଼େ ସଂଯୋଗ ପୁରା ସଂଯୋଗ କରୁଛି। ଆମେ ଫୁଲ୍ ମାନେ ମଦ ଦୋକାନ ବିରୋଧ କରୁଛୁ।
ଯେଉଁ କହୁଛନ୍ତି ଯେ ମଦ ଦୋକାନ ଏଠି ଖୋଲାଯାଉ, ମଧୁପୁରଗଡ଼ ଆଣ୍ଡ ଗଡ଼ ମଧୁପୁର ଏଟା ରାଜା ଅମଳର ଗୋଟେ ରାଜସ୍ୱ ଜାଗା। ତେଣୁ କରିକିନି ଏଠି ମଦ ଦୋକାନ ଖୋଲାଗଲେ କୌଣସି ଅସୁବିଧା ନିଶ୍ଚୟ ହେବ, କାହିଁକିନା ଆମେ ଗରିବ ଗୁରୁବା ଲୋକ। ମଦ 200 ଟଙ୍କା ରୋଜଗାର କଲେ ଡେଲି 200 ଟଙ୍କା ମଦ ପିଇ ଦେଉଛୁ। ଆମ ଘର ପରିବାର ଚଳି ବି ପାରୁନାହାନ୍ତି। ଘରେ ଗଲେ ସ୍ୱାମୀ ସ୍ତ୍ରୀଙ୍କ ସହିତ ବି ଝଗଡ଼ା ଝାଣ୍ଟି ଲାଗୁଛି। ତେଣୁ କରିକିନି ଏ ମଦ ଦୋକାନଟାକୁ ଆମେ ବିରୋଧ କରୁଛୁ। ଯେତେ ଜଲ୍ଦି ପାରୁଛନ୍ତି ସରକାର ତରଫରୁ ଏଟାକୁ ବନ୍ଦ କରାଯାଉ।
ଏ ମଦ ଦୋକାନ ଟୋଟାଲ ଏଠି ବନ୍ଦ କରି, ଏଠି ଜମା ମଦ ଦୋକାନ ରଖନା। ଆମ ଛୁଆ ପିଲା ଭଲ ମନ୍ଦ, ଆମ ପିଲାମାନେ ପାଠ ସାଠ।
ଯଦି ସରକାର ବନ୍ଦ ନ କରିବେ କ'ଣ କରିବେ?
ସରକାର ବନ୍ଦ ନ କରିବେ କାହିଁକି? ଆମେ ଯେଉଁ ଯୋଜନା ଦେଉଛୁ ସରକାର ନିହାତି ବନ୍ଦ କରିବେ। ଆପଣ ଆମ ପାଇଁ ନା ଆପଣଙ୍କ ପାଇଁ ଆମେ?